ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ମୁଁ ଶ୍ରଦ୍ଧା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆସନ୍ତୁ ଦେଖିବା ମୁଁ ଅଷ୍ଟମୀ ଆଉ ନବମୀରେ କ'ଣ କ'ଣ କଲି ସବୁ। ଅଷ୍ଟମୀ ଦିନ ମୋର ଫାଷ୍ଟିଂ ଥିଲା, କିନ୍ତୁ ଘରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମୁଁ କିଛି ରୋଷେଇ କରିଦେଇକି ବାହାରି ପଡ଼ିଥିଲି ହସ୍ପିଟାଲ। ଆଉ ସେଇଠି ହସ୍ପିଟାଲରେ ପହଞ୍ଚିଲା ପରେ ମୁଁ ଶାଗୁ ଭିଜେଇକି ନେଇଥିଲି। ଶାଗୁରେ ମୁଁ କଦଳୀ, ମୋତିଚୁର ଲଡ଼ୁ, ରସଗୋଲା ଏମିତି ସବୁ କିଛି ପକେଇକି ତାକୁ ଲଞ୍ଚ ଆୱାର ତ ନାହିଁ, ପୁରା 4ଟା ବେଳେ ଯାଇକି ଖାଇ ଦେଇଥିଲି ଟିକେ। ମୁଁ ଏଇଟା ଖାଇଥିଲି ଆଉ ଆମର 2 ଜଣ ଷ୍ଟାଫ୍ ସିଏ ଆଉ ସବୁ ଚକଟି ଖାଇଥିଲେ, କିନ୍ତୁ ଖଇ ପଡ଼ିଥିଲା ବୋଲି ମୁଁ ସେଥିରେ ଖାଇଲିନି। ବାକି ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ଏଇଟା ସରିଗଲା ଅଷ୍ଟମୀ ଦିନ ମୋର। ନବମୀ ଦିନ ଡ୍ୟୁଟି ଯାଇଥିଲୁ। ଡ୍ୟୁଟିରୁ କାମ ସରିଲା ପରେ ଆମେ ଟିକେ ବାହାରି ପଡ଼ିଥିଲୁ ବୁଲାବୁଲି ପାଇଁ। ବୁଲାବୁଲି ମାନେ ଯେହେତୁ କୁମାର ପୂର୍ଣ୍ଣିମା ଥିଲା, ଜେଜେମା ଏକ୍ସପାୟାର୍ଡ଼ କରିଛି, ଆମର କୁମାର ପୂର୍ଣ୍ଣିମା ହେବନି, କିନ୍ତୁ ସେମାନଙ୍କର ତ କୁମାର ପୂର୍ଣ୍ଣିମା ହେବ ନା। ତ ଆମେ ପହଞ୍ଚି ଯାଇଥିଲୁ 99ରେ କ'ଣ ଅଛି କି ନାହିଁ ଭଲ ସବୁ ଦେଖିବା ପାଇଁ, କିନ୍ତୁ ଏତେ କିଛି ଖାସ୍ ନଥିଲା। ଟିକେ ବୁଲିକି ପଳେଇ ଆସିଥିଲୁ। ସେଇଠି ବୁଲିକି ଆସିଲା ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ଶାଢ଼ୀ ସୋରୁମ୍ରେ। ସେ ଶାଢ଼ୀଟା ଦେଖିବେ, ଶାଢ଼ୀ ବହୁତ ଭଲ ହେଇଥିଲା, କିନ୍ତୁ ଆକର୍ଡ଼ିଂ ପ୍ରାଇସ୍ ବହୁତ ହେଇଯାଉଥିଲା। ଜିନିଷକୁ ପ୍ରାଇସ୍ଟା ବହୁତ ଅଧିକା ଥିଲା। ସେଥିପାଇଁ ଆମେ ସେ ଶାଢ଼ୀଟା ବାହାରୁ ଦେଖିକି ଆଟ୍ରାକ୍ଟ ହେଇ ପଳେଇ ଯାଇଥିଲେ, କିନ୍ତୁ ଦେଖିଲା ବେଳକୁ ସେତେ ଖାସ୍ ନଥିଲା। ବାସ୍, ଏଇଠି ଆମର ସରିଯାଇଥିଲା 99ର, ମାନେ ବୁଲାବୁଲି 99ର ସରିଯାଇଥିଲା। ଏଇଠି ଯେଉଁ ଶାଢ଼ୀ କଥା କହୁଥିଲି, ଏଇଠି ପହଞ୍ଚି ଯାଇଥିଲୁ। ଆଉ ସେଇଠି ପହଞ୍ଚିଲା ପରେ ଆମର ଗୋଟେ ସୁପର ସିନିୟର ଡକ୍ଟରଙ୍କୁ ମୁଁ ଦେଖିଥିଲି, ଆଉ ବହୁତ ବର୍ଷ ପରେ ମୁଁ ଦେଖିଥିଲି, ବହୁତ ଖୁସି ଲାଗିଲା। ମ୍ୟାଡ଼ାମ୍ ବି ବହୁତ ଖୁସି ହେଲେ ଆଉ ଦେଖା ହେଇଗଲୁ ଅକସ୍ମାତ, ବହୁତ ଭଲ ଲାଗିଲା। ମୁଁ ଏଇଠି ଗୋଟେ ଡ୍ରେସ୍ ଦେଖିଥିଲି, ମୋ ଦିଦି ଝିଅ ପାଇଁ ଆଣିବି ବୋଲି। ମୋ ମାପ ତାକୁ ହେଇଯାଏ, ତେଣୁ ଏ ଡ୍ରେସ୍ଟା ମୁଁ ତା ପାଇଁ ଧରିକି ଆସିଥିଲି।
ସପିଂ କରି ଆସିଲା ବେଳେ ଟିକେ ଖୁଚୁରୁ ମୁଚୁରୁ ଆମେ ହେଇଯାଇଥିଲୁ।
ବାସ୍, ଏଇଠି ଆମେ ସପିଂ କରି ପଳେଇ ଆସିଥିଲୁ।
ପଛରେ ଯାଇ ସପିଂ କରି
ମୁଁ ଆମ ହାତୀ ଭାବୁଛି ଆମେ ତାର ଭିଡ଼ିଓ କରୁଛୁ କି ନାହିଁ, କିନ୍ତୁ ସେ ଜାଣିନଥିଲା ମୁଁ ତାର ଭିଡ଼ିଓ ବି କରୁଛି ବୋଲି। ପଛରେ ଦେଖି ଖୁସି ହେଇଥିଲା, କହିଲା, ପରେ କହିଲା କି ମୋର ଭିଡ଼ିଓ ବନଉନ, ଦେଖିଲା ଆଉ ଖୁସି ହେଇଯାଇଥିଲା। ଆଉ ବୁଲିବା ପାଇଁ ଯିବୁ ଯଦି ଗୁପଚୁପ୍ ଟିକେ ନ ଖାଇବୁ କେମିତି ହେବ? ଏଇ ଗୁପଚୁପ୍ର ବାସ୍ନା ଆମକୁ ପୁରା ଟାଣି ଆଣିଥିଲା ତା ପାଖକୁ। ଆଉ ଶେଷରେ ଆମେ ସମ୍ଭାଳି ପାରିନଥିଲୁ, ଆମର ଲେଡ଼ି ଡନ୍ ବାହାରିକି ପତ୍ର ଧରେଇ ଦେଇଥିଲେ। ମୁଁ ତ ଭାବୁଥିଲି ତାଙ୍କର ଆଗରୁ ଦୋକାନ ଫୋକାନ ଥିଲା ବୋଲି, ଏତେ ସାଇଜ୍ରେ ଆମକୁ ଦେଉଥିଲେ। ବହୁତ ବଢ଼ିଆ ହେଇଥିଲା, ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଆ ଭିତରେ କ୍ରିଷ୍ଣାର ହାତ ପାଇଲାନି ବୋଲି ସେ ପୁରା ପଳେଇଥିଲା ସେପଟକୁ। ଆମେ ତାକୁ ଖୋଜି ଖୋଜିକି ପାଇଲୁନୁ, କ୍ୟାମେରା ବୁଲେଇ ନଥିଲୁ ତାକୁ। ଦେଖିଲା ବେଳକୁ ସେ ଲାଷ୍ଟରେ ସେ କଣରେ ଯାଇକି ଛିଡ଼ା ହେଇଛି। ଏ କଣକୁ କ୍ୟାମେରା ନେଲା ବେଳକୁ କଣରେ ଯାଇକି ଛିଡ଼ା ହେଇଛି, ହାତ ପାଇଲାନି ବୋଲି ସେପଟକୁ ପଳାଇଛି। ସମସ୍ତେ ଖାଇଥିଲୁ, ଖାଇକି ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ଆଉ ଶୁଖା ବି ଖାଇ ଦେଇଥିଲୁ। ମୁଁ ଶୁଖା ଖାଇଲା ପରେ ଆଉ ଦୁଇଟା ସେଉ ମାଗିକି ଖାଇଥିଲି, ଯେହେତୁ ରାଗ ପ୍ରବଳ ହେଇଥିଲା। ଏଇଠି ସରିଥିଲା ଆମର ବୁଲାବୁଲି। ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ, ଜୟ ଶ୍ରୀରାମ।